ଜିନିଷ ହେଉଛି, ଯିଏ ଯାହା ଯେମିତି କର୍ମ କରିବ, ସେ ସେମିତି ପାଇବ। ତ ଜିନିଷ ହେଉଛି, ସେମାନେ ଓଡ଼ିଶାରେ ମାନେ ଦର୍ଶକମାନଙ୍କ ଯୋଗୁଁ ହଲ୍, ସିନେମା ହଲ୍ ନାହିଁ ଏଠି। ସିନେମା ହଲ୍ କେମିତି କାର୍ଯ୍ୟକାରୀ କରାଯିବ, ସେଥିପାଇଁ କାହାର ଧ୍ୟାନ ବି ନାହିଁ ଏଠି। ଇଏ ତା ପଛରେ ଯିବ, ସିଏ ତା ପଛରେ ଯିବ, ଏମିତି କରିକି ଗୋଟେ ରାଜନୀତି ଗୋଟେ ଚଲେଇଛନ୍ତି। କିନ୍ତୁ ବହୁତ ଶୀଘ୍ର ଆମେ ଯେଉଁ ପ୍ରଡ୍ୟୁସର୍ ଅଛୁ, ମାନେ ଅତି କହିବାକୁ ଗଲେ ମାନେ ପ୍ରପରଲି ଯେଉଁମାନେ ଇଏ କରନ୍ତି, ସେ ପ୍ରଡ୍ୟୁସର୍ ମାନେ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଆଉ ସିଏ ଯେଉଁଦିନ ମୁହଁ ଖୋଲିବେ, ଏମାନଙ୍କର ମୁଖା ସବୁ ଧରା ପଡ଼ିଯିବ। କାରଣ ଓଡ଼ିଶାରେ ସିନେମା ହଲ୍ ଯେଉଁ ହେଲା, ସିନେମା ହଲ୍ ବର୍ତ୍ତମାନ ସବୁ ଆପାର୍ଟମେଣ୍ଟ ହେଉଛି ଏବଂ କମର୍ସିଆଲ ୟୁଜ୍ ହେଉଛି ସିନେମା ହଲ୍। ଏବଂ ଓଡ଼ିଶାବାସୀଙ୍କ ସରକାରଙ୍କ ତରଫରୁ, ସରକାରଙ୍କ ପାଖରେ କେହି ବି ଏପର୍ଯ୍ୟନ୍ତ ଗୋଟିଏ ପ୍ରଡ୍ୟୁସର୍ ମୁଁ ଦେଖୁନି ସରକାରଙ୍କ ପାଖରେ ଦାବି କରିବା ଯେ ନାଇଁ, ଆମ ସିନେମା ହଲ୍ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ସରକାର ଏତେ ଦେଉଛନ୍ତି, ସବୁ ହେଡ଼କୁ ସରକାର ଟଙ୍କା ଦେଉଛନ୍ତି। ତେଣୁକରି ଆଜି ଏମାନେ ସମସ୍ତେ ଯଦି ଏକତ୍ରିତ ହେଇକି ପ୍ରଡ୍ୟୁସର୍ ଆସୋସିଏସନ୍ ତରଫରୁ ଓଡ଼ିଶା ଇଣ୍ଡଷ୍ଟ୍ରି ଯଦି ବଞ୍ଚିବାକୁ ଚାହୁଁଛନ୍ତି, ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏକତ୍ରିତ ହୁଅନ୍ତୁ। ଓଡ଼ିଶା ଇଣ୍ଡଷ୍ଟ୍ରି କିଭଳି ବଞ୍ଚିବ, 4.5 କୋଟି ଓଡ଼ିଶାବାସୀଙ୍କର ଯେମିତି ଏଣ୍ଟରଟେନମେଣ୍ଟ କରିବେ ସିନେମା ଯୋଗୁଁ, ସେଥିପାଇଁ ସମସ୍ତେ ଧ୍ୟାନ ଦିଅନ୍ତୁ।
ଆଜ୍ଞା, ଟୁଟୁ ନାୟକ ପ୍ରଯୋଜକ ଗୋଟେ ଫିଲ୍ମ ତ ଆମେ
ଟୁଟୁ ନାୟକ ପ୍ରଯୋଜକ ନହେଲେ ବି ତାଙ୍କ ବାପାଙ୍କ ଯୋଗୁଁ ସିଏ ଟୁଟୁ ନାୟକ ଆଜି ମାର୍କେଟକୁ ଆସିଛନ୍ତି।
ସେ ତ କିଛି ଫିଲ୍ମ କରିନାହାନ୍ତି।
ସେ କିଛି ଫିଲ୍ମ କରିନାହାନ୍ତି, କିନ୍ତୁ ସେ ତାଙ୍କ ଯେହେତୁ ତାଙ୍କ ବ୍ୟାନରରେ ଯେଉଁ ବ୍ରଜରାଜ ମୁଭି ତାଙ୍କ ବାପା ଯେଉଁ କରିଥିଲେ, ସେଥିପାଇଁ ସେ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ରଖିଥିଲେ। ସେଥିପାଇଁ ଟୁଟୁ ନାୟକ ଆଜି ଇଏ ହେଇଛନ୍ତି। କିନ୍ତୁ
ନିଜସ୍ୱ ଅବଦାନ କିନ୍ତୁ କିଛି ନାହିଁ ବର୍ତ୍ତମାନ।
ଅବଦାନ କିଛି ନାହିଁ ଏଠି। ଯେଉଁ ଦୁଇଟା ତିନିଟା ଗୋଷ୍ଠୀ ହେଇକି ଯେଉଁ ପଇଁତରା ମାରୁଛନ୍ତି, ଏଠି ନିରୀହ ପ୍ରଡ୍ୟୁସର ମାନେ ସବୁ ଅଛନ୍ତି। ମୁଁ ବି ଜଣେ ଗୋଟେ ପ୍ରଡ୍ୟୁସର ଫିଲ୍ମ କରିକି ମୁଁ ଲସ୍ ବି ସହିଛି। ମୁଁ ଏପର୍ଯ୍ୟନ୍ତ ବି ଆମେ କାହାକୁ କହୁନୁ କେମିତି ଲସ୍। ଆମର କୋଭିଡ଼ ସମୟରେ, ଆମର ଡିସେମ୍ବର 20ରେ ମୋ ଫିଲ୍ମଟା ରିଲିଜ୍ ହେଲା ହିରୋଗିରି। ତେଣୁକରି ମୁଁ ବହୁତ ଲସ୍ ସରିଛି।